वक्रतुण्ड महाकाय सूर्यकोटि समप्रभ निर्विघ्नं कुरु मे देव शुभकार्येषु सर्वदा। ॐ गं गणपतये नमः। ॐ गं गणपतये नमः।
ॐ गणपतये नमः। ॐ गणपतये नमः।
ॐ गं गणपतये नमः। ॐ गं गणपतये नमः।
ॐ गणपतये नमः। ॐ गणपतये नमः।
ॐ गं गणपतये नमः। ॐ गं गणपतये नमः।
ଜଲ୍ଦି ଜଲ୍ଦି କର। ଡେରି ହେଲା।
മേടിക്കാം।
गणपतये नमः। ॐ गं गणपतये नमः।
ପଛରେ ଫୁଙ୍କିକି ଝାଳ ବାହାରି ପଡ଼ିଲା।
गणपतये नमः।
ପଛରେ ଫୁଙ୍କିକି ଝାଳ ବାହାରି
गणपतये नमः।
ସେତିକି ହେଇଗଲା। ଫୁଙ୍କି ଫୁଙ୍କି ସେପ କରିଦେଇଛ, ଛାଡ଼ିଦେଲି।
वक्रतुण्ड महाकाय सूर्यकोटि समप्रभ निर्विघ्नं कुरु मे देव शुभकार्येषु सर्वदा। ॐ गं गणपतये नमः। ॐ गं गणपतये नमः।
ॐ गणपतये नमः। ॐ गणपतये नमः।
ॐ गं गणपतये नमः। ॐ गं गणपतये नमः।
ॐ गणपतये नमः। ॐ गणपतये नमः।
ॐ गं गणपतये नमः। ॐ गं गणपतये नमः।
ॐ गणपतये नमः। ॐ गणपतये नमः।
ॐ गं गणपतये नमः।
ଦେଖନ୍ତୁ, ମୁଁ ଠାକୁରଙ୍କ ପାଇଁକା ଏବେ ପ୍ରସାଦ ତିଆରି କରିବି। ଆଉ ଗଣେଶ ପୂଜା ତ ବହୁତ ଭଲରେ ବାହାରେ ବି ହୁଏ। ଏବେ ଲକଡାଉନ ପାଇଁ ତ ବାହାରେ କିଛି ବି କରିହେଉନି। ଘରେ ବି ଆମେ ସବୁ ବର୍ଷ କରୁ, ଏ ବର୍ଷ ବି କରୁଛୁ। ଆଉ ଆପଣମାନଙ୍କର କେମିତି କ'ଣ ସଜାସଜି ଲାଗୁଛି ସେଇଟା ତ କହିବେ। ଚାଲନ୍ତୁ, ମୁଁ କେମିତି କ'ଣ ଭୋଗ ତିଆରି କରୁଛି ଆପଣମାନଙ୍କୁ ଦେଖାଉଛି, ଦେଖି ନିଅନ୍ତୁ। ଫାଷ୍ଟ ଭୋଗ ପାଇଁକା ଚୁଡ଼ା ଘଷା ତ କରିଛି, ଏବେ ଫଳ କିଛି ବି କାଟିନି, ପୂଜା କରିନୁ। ପୂଜା କଲାବେଳେ ଫଳ କାଟିନେବି। ଏତେବେଳୁ କାଟିକି ରଖିଲେ ବି ସେଇଟା ଖଟା ହେଇଯିବ, ନଷ୍ଟ ବି ହେଇଯିବ। ଆଉ ଚୁଡ଼ା ଘଷା ପାଇଁକା ଚୁଡ଼ା ତ କିଛି ନେଇଛି। ଆଉ ଦେଖନ୍ତୁ, ଏ ଯେଉଁ ମିଠେଇଟା ଦେଖୁଛନ୍ତି, ମିଠେଇ ଲଡ଼ୁ, ଏଇଟା ମୁଁ ଘରେ ନିଜେ ତିଆରି କରିଛି। ଆପଣମାନଙ୍କୁ କେତେବେଳେ ନିଶ୍ଚିନ୍ତ ଭିଡ଼ିଓ କରିକି ଆପଣମାନଙ୍କୁ ଏଇଟା ବି ଦେଖେଇବି କେମିତି କ'ଣ କରିଛି। ଚିନିଟାକୁ ବି ଗ୍ରାଇଣ୍ଡିଙ୍ଗ କରି ନେଇଛି। ଚିନିଟା ଗ୍ରାଇଣ୍ଡିଙ୍ଗ କରି, କାହିଁକିନା ଚୁଡ଼ାଟାକୁ ଗ୍ରାଇଣ୍ଡିଙ୍ଗ କରିଛି, ତା ସାଙ୍ଗେ ମିଶିବା ପାଇଁ ବହୁତ ସହଜ ବି ହେବ। କୋରିକି ନଡ଼ିଆ ଫାଳେ ନେଇଛି, ଘିଅ ଟିକେ, ଗୁଜୁରାତି ଗୁଣ୍ଡ ଆପଣମାନଙ୍କୁ ଦେଖାନ୍ତୁ, ଟିକେ ତଳେ ଏଇଟା ଅଛି। ଦେଖନ୍ତୁ, ଗୁଜୁରାତି ଗୁଣ୍ଡ ପୁରା ଭଲସେ ଛେଚି ନେଇଛି। ଚାଲନ୍ତୁ, ଭୋଗଟା ଟିକେ ତିଆରି କରୁଛି, ଆପଣମାନେ ଦେଖନ୍ତୁ। ଫାଷ୍ଟ ଚୁଡ଼ାରେ ଚିନିଟା ଯେଉଁ ଗ୍ରାଇଣ୍ଡିଙ୍ଗ କରିଛି, ଚିନି ନଡ଼ିଆକୁ ଭଲସେ ଗ୍ରାଇଣ୍ଡିଙ୍ଗ କରିନେବା, ସରି ଗୋଳେଇ ନେବା ଭଲସେ। ନା, ହାତରେ ଏଇଟା ଗୋଳେଇବେ, ବହୁତ ଭଲସେ ଏଠି ମିଶିବ, ସେଇଟା ଭଲସେ ଗୋଳେଇବେ। ଦେଖନ୍ତୁ, ଚୁଡ଼ାରେ ନଡ଼ିଆ ଚିନି ଆମର ମିଶି ଯାଇଛି। ମୁଁ ତା ଦେହରେ ଘିଅଟା ଏଇଠି ପକଉଛି। ଘିଅଟା ପକେଇଲେ ଏହାର ବାସ୍ନାଟା ବହୁତ ଭଲ ଆସେ ଚୁଡ଼ା ଘଷାର। ଝିଅ ମୋର ପଛପଟେ ସେପଟେ ସବୁ କ'ଣ କ'ଣ ସେ ମୋବାଇଲ କି ଧରିକି ସେପଟେ ଦେଖୁଛି, ଗୋଟେ ତା ବାବାକୁ ଖାଲି ହଇରାଣ କରୁଛି। ତାକୁ ଡାକିଲେ ମୋ ପାଖକୁ ବି ଆସୁନି।
ରହ ଟିକେ ମାମା, ତୁ ଗଲୁ ତୋ ମାମା ପାଖକୁ ଯା ସେପଟୁ।
ଦେଖନ୍ତୁ, ଘିଅଟା ପୁରା ଭଲସେ ଗୋଳେଇ ସାରିଲାଣି। ଏସରେ ତ ମିଠେଇ ବୁନ୍ଦିଟା ରଖିଛି, ଏଟାକୁ ଟିକେ ଆଜି ଖୋଲି ନେଉଛି। ତୁ ଏଠି ଲାଗିନା,
ଉଠିଲ ମାମା, ଟିକେ କ୍ୟାମେରା ଆଗରେ ରହିଗଲା ସେ।
ରହ ଟିକେ, ସେମିତି କର ନା। ସେମିତି ବସିଛି ସେଇଠି, ଖାଲି ଗୋଡ଼ ହାତ ହଲଉଛି, ଖାଲି କହୁଛି ମତେ ସଜ କର। ସେ ସଜ ହେଇନି, ତାର ଟେନସନ ବହୁତ ହେଇଗଲାଣି, ସେ ସଜବାଜ ହେଇନି। ଦେଖନ୍ତୁ, ଚୁଡ଼ାରେ ବୁନ୍ଦିଟା ବି ପକେଇକି ଗୋଳେଇ ସାରିଲାଣି। ତା ସାଙ୍ଗରେ ଯୋଉ ଗୁଜୁରାତି ଗୁଣ୍ଡ ରଖିଥିଲି ସେଟା ପକେଇ ଦଉଛି। ପକେଇକି ଏଇଟା ଗୋଳେଇକି ଭୋଗଟାକୁ ରଖିଦେବି। ପୂଜା କଲାବେଳେ ତା ଫଳ ସବୁ କାଟିକି ଆପଣମାନଙ୍କୁ ଦେଖେଇବି କେମିତି କ'ଣ କାଟିକି ସେ ସଜେଇକି ରଖୁଛି। ଠାକୁର ପୂଜା ପାଇଁ ଆମେ ଏପର୍ଯ୍ୟନ୍ତ କେହି ରେଡ଼ି ହେଇନୁ। ଖାଲି ଭୋଗ ସବୁ ତିଆରି କରି ରଖି ସାରିଲା ପରେ ଆମେମାନେ ରେଡ଼ି ହେବୁ। ଦେଖନ୍ତୁ, ଠାକୁରଙ୍କର ଭୋଗ ତିଆରି କରିଦେଲି, ତାକୁ ରଖିଦେବି, କପଡ଼ାଟେ ଘୋଡ଼େଇକି ତାକୁ ରଖିଦେବି। ରଖିସାରି ଆଉ ଅଲଗା ଭୋଗ ପ୍ରସ୍ତୁତ କରିସାରିଲା ପରେ ଆପଣମାନଙ୍କ ସହିତ କଥା ହେଉଛି।